Plus two first year commerce ପିଲାମାନଙ୍କ ପାଇଁ ବିଜନେସ୍ ମ୍ୟାଥ୍ ଆଣ୍ଡ ଷ୍ଟାଟିଷ୍ଟିକ୍ସର ବିଷୟରୁ କୋଶ୍ଚିନ୍ ଆସିଛି। ତ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ଏକ୍ଜାମ୍ରେ ହିଁ ଆସିବ। ଛଅଟି MCQ question ଆସିବ କିମ୍ବା ଛଅଟି ତୁମର ଯେଉଁ ଆସୁଛି ସେଇଟା ୱାନ୍ ଲାଇନର୍ ବା fill in the blanks question ଆସିବ। ତ ତା ସହିତ ଦେଖ, ବର୍ତ୍ତମାନ ତୁମେ ଦେଖିପାରୁଛ question: profit and loss always calculated on dash price. Where there is no profit or loss, then which of the following correct? କେଉଁଟା କରେକ୍ଟ ରହିବ? Discount is dash. ତା ସହିତ କ'ଣ ଆସିବ? The price at which an object is sold known as its dash. Successive discount of 20% and 30% is equal to 50% of discount of the same item. କେଉଁ ସେମ୍ ଆଇଟମ୍? ଏଇଟା ଟ୍ରିକି ବୁଲ୍ ଏଇଠି ଦେଇଛି ତୁମମାନଙ୍କ ପାଇଁ। ତ ଏଇଟା ହେଉଛି ତୁମମାନଙ୍କର କି କ୍ୱେଶ୍ଚିନ୍। ତୁମମାନେ ଭଲ ଭାବରେ ଦେଖୁଛ କମର୍ସର ବିଜନେସ୍ ମ୍ୟାଥ୍ ଆଣ୍ଡ ଷ୍ଟାଟିଷ୍ଟିକ୍ସର କ୍ୱେଶ୍ଚିନ୍। ତ ଭିଡ଼ିଓକୁ ସେୟାର କର, ସାଙ୍ଗମାନଙ୍କୁ ଜଣେଇ ଦିଅ। ତାପରେ ଦେଖ, discount is a dash, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତାପରେ group B, answer any six of the sentence. ତ ଏଟାକୁ ଏକ ମାର୍କିଆ ସେ ପକାଇ ଦେଇଛନ୍ତି, କିନ୍ତୁ ଦୁଇରୁ ଇଣ୍ଟୁ ତିନି ଇଣ୍ଟୁ କରିବାର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। If a person buy eggs of Rs 3 per eggs and sells them Rs 42 per dozen, find out the profit or loss. Define cash discount, ଏଇଟା ମୁଁ ତୁମମାନଙ୍କୁ କାଲି କହିଥିଲି। VAT is equal to dash, ମାନେ ଭ୍ୟାଟ୍ର ଫୁଲ୍ ଫର୍ମ କ'ଣ ପଚାରିଛି। Define wholesale price, define loco price. Profit or loss percentage is equal to dash into 100. When selling price is Rs 40 and MRP is Rs 50, calculate the discount percentage. ତାପରେ ଗ୍ରୁପ୍ ସି ରେ କ୍ୱେଶ୍ଚିନ୍ ଅଛି ଦେଖ, ଚାରି ମାର୍କିଆ ଦୁଇଟା question, long type. A dealer purchase 250 bulbs of Rs 10 each, then transportation 12 bulbs got fused, which were thrown away. The dealer sold the remaining bulbs at 12 each, then what will be its gain or loss percentage? ଏଇଟା ବାହାର କରିବ। ତାପରେ ଦେଇଛି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଚାରି ନମ୍ବର ଏବଂ ପାଞ୍ଚ ନମ୍ବର ଦୁଇଟା କ୍ୱେଶ୍ଚିନ୍ ତୁମମାନଙ୍କୁ ଦିଆଯାଇଛି। ଏଇ କ୍ୱେଶ୍ଚିନ୍ର ତୁମମାନେ ଆନ୍ସର୍ କର। ତା ସହିତ ଏଇ ଯେଉଁ ତୁମମାନଙ୍କ ପାଇଁ ବିଜନେସ୍ ମ୍ୟାଥମେଟିକ୍ସ ଯେଉଁଟା ହେଉଛି, ଏଇ କ୍ୱେଶ୍ଚିନ୍କୁ ପ୍ରିପେୟାର ବି କର, ନିଜ ଭିତରେ ପ୍ରିପେୟାର କର। ତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହ କିମ୍ବା ତୁମମାନେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛ, ସେଇ ଗ୍ରୁପ୍ରେ ମଧ୍ୟ ଆନ୍ସର୍ ଆମକୁ ପଠାଇ ପାରିବ।